ଆସିଛନ୍ତି, ବାପା ମା ଆସିଛନ୍ତି। ମୋ ବାପା ଜଣେ ବହୁତ ପୁରୁଣା ଫିଲ୍ମ ଟେକ୍ନିସିଆନ୍। ସିଏ around 150 plus black and white ଟାଇମ୍ରୁ ଫିଲ୍ମ କରିକି ଆସିଛନ୍ତି। ସେ 3 time state award winner, costume designer। ତ ସିଏ ଏବେ ଆକ୍ଟିଭ୍ ନାହାନ୍ତି ଫିଲ୍ମ ଲାଇନ୍ରେ। ମୁଁ ସେ ଯେତେବେଳେ ଫିଲ୍ମ ତାଙ୍କର ରିଲିଜ୍ ହେଉଥିଲା, ସେ ଯେଉଁ ଫିଲ୍ମରେ କାମ କରୁଥିଲେ, ମୁଁ ଯାଉଥିଲି ସେ ଫିଲ୍ମ ପ୍ରିମିୟରକୁ, ଟିକେଟ୍ ଦିଅନ୍ତି ବାପା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋ ଫିଲ୍ମର ପ୍ରିମିୟରକୁ ମୋ ବାପାଙ୍କୁ ଡାକି।
ଆଚ୍ଛା, ଆପଣଙ୍କ ବାପାଙ୍କ ନାଁ ଟିକେ କହିବେ?
ମୋ ବାପାଙ୍କ ନାଁ ହେଉଛି ନିର୍ମଳ ଦାସ।
ନିର୍ମଳ ଦାସ। ଯେ କୋଉ ଫିଲ୍ମ ବାପାଙ୍କର ସେଇ
I love you, I love you ଆପଣ ଦେଖିଥିବେ ଅନୁଭବ ସାର୍ଙ୍କର। ବାବୁ ଭାଇଙ୍କର ବି ବହୁତ ସାରା ଫିଲ୍ମ କରିଛନ୍ତି। ମୁନା ଦାଙ୍କର ବହୁତ, ସିଦ୍ଧାନ୍ତ ମହାପାତ୍ରଙ୍କ ବହୁତ ସାରା ଫିଲ୍ମ କରିଛନ୍ତି। ଶ୍ରୀରାମ ପଣ୍ଡା ସାର୍ଙ୍କର ଫିଲ୍ମ କରିଛନ୍ତି, ଉତ୍ତମ ସାର୍ଙ୍କର ଫିଲ୍ମ କରିଛନ୍ତି। ମାନେ ଆମ ପୁରୁଣା ଯେତିକି ସୁପରଷ୍ଟାର, ନିର୍ମଳ ଦାସ କାହାକୁ ବି ପଚାରନ୍ତୁ, ସମସ୍ତେ ଚିହ୍ନିଛନ୍ତି।
ଇନଭାଇଟେସନ ଯାଇଥିଲା ଅନୁଭବ ମହାନ୍ତି, କଣ କହିବେ?
ହଁ, ଆମେ ତାଙ୍କ ପାଖକୁ ଯାଇଥିଲୁ। ଅନୁଭବ ସାର୍, thank you, ସେ ଯେଉଁ ଭଲ ପାଇବା ଦେଇଛନ୍ତି। ଆଉ ଆମେ ସହିତ ଆମେ ଯେତେବେଳେ ଗଲୁ ଫିଲ୍ମ ଦେଖିବାକୁ, ଫିଲ୍ମ ତାଙ୍କୁ କିଛି ଗ୍ଲିମ୍ପସ ଦେଖେଇଲୁ। ସେ କହିଲେ ଯେ ଆଉ ମାନେ ସିଏ ଆମ ସହିତ ମାନେ ଦେଢ଼ ଘଣ୍ଟା କଥା ହେଲେ, ମାନେ ୱିଦିନ୍ ମୋ କାର୍ ଭିତରେ, ତାଙ୍କ କାର୍ ପଛରେ ଥିଲା, ଯେହେତୁ ତାଙ୍କର ଗୋଟେ ହସ୍ପିଟାଲ କେସ୍ ଥିଲା, ତାଙ୍କ ବାପାଙ୍କର ଦେହ ଖରାପ ଥିଲା। ଆଉ ସେ କହିଲେ ରାଜା, ମୁଁ ତୁମ ଗାଡ଼ିରେ ବସି ପଡ଼ୁଛି, ଚାଲ ଚାଲି ଚାଲି କଥା ହେଇଯିବା। ତାଙ୍କ ଅର୍ଜେନ୍ସି ଟାଇମ୍ରେ ସେ ମୋ ସହିତ ଦେଢ଼ ଘଣ୍ଟା କଥା ହେଇଛନ୍ତି। ଗାଡ଼ିରୁ ଦେଖୁଥାନ୍ତି, ସିଏ ତାଙ୍କ ନିଜର ଛୁଆ ସ୍କୁଲ ଟାଇମ୍ର ଏକ୍ସପିରିଏନ୍ସ କହୁଥିଲେ, ବହୁତ ବହୁତ ସାରା ବଢ଼ିଆ ବଢ଼ିଆ କଥା କହୁଥିଲେ। ଆଉ ସିଏ କହିଛନ୍ତି ଯେ ଭାଇ, ଅନୁଭବ ଭାଇ କହିଛନ୍ତି ଯେ ସିଏ ତାଙ୍କ ସାଇଡ଼ରୁ ତାଙ୍କ ସାଙ୍ଗଙ୍କ ସହିତ ସେ ଫିଲ୍ମ ଦେଖିବାକୁ ଯିବେ।
ଫିଲ୍ମ ଦେଖିବାକୁ ଆସିବେ?
ଆସିବେ। ଆଜି କଥା କହିପାରିବିନି, ସିଏ ଦେଖିବେ, ସିଏ ୱିଦିନ୍ ରିଲିଜିଂ ଡେଜ୍ ମାନଙ୍କରେ ହିଁ ଦେଖିବେ ସେ। ମୋର ଷ୍ଟ୍ରେଙ୍ଗଥ, ମୋତେ ମ୍ୟୁଜିକ୍ ଭିଡ଼ିଓଜରୁ ଲୋକ ଚିହ୍ନିଛନ୍ତି, ମୋତେ ଯେତିକି ଭଲ ପାଇବା ମିଳିଛି ମ୍ୟୁଜିକ୍ ଭିଡ଼ିଓଜରୁ ମିଳିଛି। ମୁଁ ମୋର ମ୍ୟୁଜିକ୍ ବହୁତ ଷ୍ଟ୍ରେଙ୍ଗଥ ମୋତେ, ମୁଁ ଗୋଟେ ଭଲ ଲିସନର୍, କାନକୁ ଭଲ ଶୁଭେ ମୋର, ଆଉ ଗୀତ ଶୁଣିଲେ ମୋତେ ଭଲ ଭାବିବା ପାଇଁ ଥଟ୍ସ ଆସେ। ତ ମୁଁ ମୋ ଷ୍ଟ୍ରେଙ୍ଗଥକୁ ନେଇକି ସିନେମାଟା ବନେଇବାକୁ ଚେଷ୍ଟା କରିଛି। ବାକି ଜନତା ଜନାର୍ଦ୍ଦନ ଯାହା ମୋତେ ମାନେ ମୁଣ୍ଡରେ ବସେଇବେ କି ତଳେ ପକେଇବେ ତାଙ୍କ ଉପରେ।
ଭାଇ, ଆଜି ଏକ୍ଜାମ ଅଛି, ଆପଣ କେତେ ଏକ୍ଜାମରେ କେତେ ନର୍ଭସ୍ ହେଇକି ରହିଛନ୍ତି ଏକ୍ଜାମ ଆଜି?
ବହୁତ ବହୁତ ନର୍ଭସ୍ ଅଛି ମୁଁ। ବୋଧ ହୁଏ ଲାଷ୍ଟ 7 ଦିନ ହେଲା ଶୋଇନି। ମୁଁ ଫିଲ୍ମ ଅପଲୋଡ଼ ପାଇଁ ମୁମ୍ବାଇ ଯାଇଥିଲି। ମୁମ୍ବାଇରେ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା ରିଗାର୍ଡ଼ିଂ ଅପଲୋଡ଼୍ସ, ୟୁଏଫଓ ଫିଏଫଓର ଅପଲୋଡ଼୍ସ ପାଇଁ ପ୍ରୋବ୍ଲେମ୍ ହେଇଥିଲା। ମୋତେ ପୁଣି ଭୁବନେଶ୍ୱର ଆସିବାକୁ ପଡ଼ିଥିଲା। ପୁଣି 3 ଘଣ୍ଟା ରହିକି ମ୍ୟୁଜିକ୍ ଲଞ୍ଚରେ ପୁଣି ମୋତେ ମୁମ୍ବାଇ ଯିବାକୁ ପଡ଼ିଥିଲା। ତାପରେ ଏଇଭଳିଆ ଅସୁବିଧା ଭିତରେ ମୋତେ ନିଦ ହେଇନି। ମୁଁ ଖାଲି ଟ୍ରାଭେଲିଂ କରିଥିଲା 7 ଦିନ ହେଲା। ତ ବାସ୍ ବର୍ଷେ ହେଲା ପଢ଼ୁଥିଲି, ଏବେ ଏକ୍ଜାମ୍ର ବାହାରି ଯାଇଛି, ଏକ୍ଜାମ୍ ଦେଇସାରିଛି। ଯାହା ଆପଣମାନେ ମୋତେ ରେଜଲ୍ଟ ଦେବେ ତାକୁ ଆକ୍ସେପ୍ଟ କରିବି, ଆଉ କ'ଣ, ମୋ ହାତରେ ଆଉ କିଛି ନାହିଁ, ଆପଣମାନଙ୍କ ହାତରେ ସବୁ।
ଭାଇ, ପାଠ ବି ପଢ଼ିଲେ, ଏକ୍ଜାମ ବି ଦେଲେ, ଆଜି ହେଉଛି ତାର ରେଜଲ୍ଟ। କପି କରିକିରି ଆପଣ ଏକ୍ଜାମ ଦେଇଛନ୍ତି ନା ନାଇଁ ପୁରା?
ସେଟା ଦର୍ଶକ କହିବେ, ସେଟା ଯେଉଁ ଇନଭିଜିଲେଟର ଟିଚର ଆମର, ଦର୍ଶକମାନେ କହିବେ କପି ହେଇଛି କି ଅରିଜିନାଲ ହେଇଛି କି ତାଙ୍କ ନିଜ କଥା ଏଇଟା ଦେଖେଇଛି। ସେଟା ମୁଁ ତା ଉପରେ କହିବିନି କିଛି, ସେଟା ଦର୍ଶକ ହିଁ କୁହନ୍ତି, ସେଇମାନେ ହିଁ ଅବିକା ଜଜ୍ ମୋର।
ତାହେଲେ କପି ଷ୍ଟୋରି ନୁହେଁ ଇଏ?
ତ ଏଇ ଅବସରରେ ଆମେ ଜାଣିବୁ ଯେ ରାଜା ଡିଙ୍କର ଦଶମ କେମିତି ଥିଲା, ମାନେ ରିଅଲ ଲାଇଫ ଦଶମ?
ମୋର ହେଲେ ମୁଁ ଗୋଟେ ବହୁତ ଆଭରେଜ୍ ଷ୍ଟୁଡେଣ୍ଟ ଥିଲି, ବହୁତ ଆଭରେଜ୍ ଷ୍ଟୁଡେଣ୍ଟ। ନା ଦୁଷ୍ଟ ହୁଏ ନା ମୁଁ ବହୁତ ହି ଭଲ ପାଠ ପଢ଼େ। ମୁଁ ବହୁତ ଅବଜର୍ଭ କରେ ଏ ଜିନିଷଟା, ମାନେ ମୁଁ ବହୁତ ସାଇଲେଣ୍ଟ ବାଲାନ୍ସ ଲୋକଟେ। ମୋତେ କେହି ଚିହ୍ନି ନଥାନ୍ତି ସ୍କୁଲରେ। ମୋ ବୋଧହୁଏ ମୋଷ୍ଟ ଅଫ୍ ମାନେ ମୋ ସ୍କୁଲରେ ଯେତିକି ପିଲା ପଢ଼ନ୍ତି, ବୋଧହୁଏ କିଛି କିଛି ପିଲା ମୋତେ ଚିହ୍ନିଥିବେ। ମୋତେ ଏତେ not show famous ପିଲାଟେ ମୋ ସ୍କୁଲରେ ଥିଲି।
ଆଚ୍ଛା, ଯେ ଦଶମରେ ପଢ଼ିଲା ବେଳେ ଆପଣ କଣ ଭାବିଥିଲେ ଯେ ଆପଣ ବି ଦିନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଡିରେକ୍ସନ ଦେବେ କି ଫିଲ୍ମ କରିବେ କି ଏମିତି କିଛି ଭାବନା ଆସିଥିଲା?
ଦେଖନ୍ତୁ, ବାକି ସବୁ ସେ ଜଗନ୍ନାଥଙ୍କ ଇଚ୍ଛା, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ମୁଁ ଜାଣିନି। ମୁଁ ଗୋଟେ ଟାଇମ୍ରେ ମୁଁ ଭେଟନାରୀ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଜବ୍ କରୁଥିଲି ଆରାଉଣ୍ଡ 2015 17। ତ ମୁଁ ବି ଜାଣିନି ମୁଁ ସେଠୁ ଏଠିକି କେମିତି ଆସିଲି। ବାକି ପ୍ରଭୁ ହିଁ କରୁଛନ୍ତି, ଭଗବାନ ହିଁ କରୁଛନ୍ତି। ବାସ୍, ସେ ଯୁଆଡ଼େ ଟାଣିବେ ସିଆଡ଼କୁ ଆମେ ଯିବା ବାସ୍।
ଯେ ଦଶମରେ କେତେ ମାର୍କ ଥିଲା ଆପଣଙ୍କର?
ମୋର ମାର୍କ ଥିଲା 461। ଆମ ଟାଇମ୍ରେ ସେତେବେଳକୁ 750 ଫୁଲ୍ ମାର୍କ ପଡ଼ୁଥିଲା। Four just first division ହେଇଥିଲା ମୋର, ବହୁତ ହି ଜଷ୍ଟ ଫାର୍ଷ୍ଟ ଡିଭିଜନ। ସେତେବେଳେ 460ରେ, ନା, 460ରେ ଫାର୍ଷ୍ଟ ଡିଭିଜନ ଥିଲା। ଯଦି 459 ରଖିଦେଇଥାନ୍ତି ତାହେଲେ ସେକେଣ୍ଡ ଡିଭିଜନ ହେଇଥାନ୍ତା। ଜଷ୍ଟ ଫାର୍ଷ୍ଟ ଡିଭିଜନ ହେଇଥିଲା ମୋର।
ଆଚ୍ଛା, ଏ ଆଜିର ରିଲିଜରେ ବାପା ମାଆଙ୍କ କଥା ମନେ ପଡୁଛି ନା?
ବାପା
ଏବେ ଯେଉଁମାନେ ଦଶମରେ ପଢୁଛନ୍ତି କିମ୍ବା ଆଗକୁ ଯେଉଁମାନେ ଦଶମରେ ପଢିବେ, ଜଣେ ନିର୍ଦ୍ଦେଶକ ହିସାବରେ ତାଙ୍କ ଲାଇଫକୁ କ'ଣ ଡିରେକ୍ସନ ଦେବେ?
ଦେଖନ୍ତୁ, ମିଳିଯାଇପାରେ ରାଜ୍ୟ ସିଂହାସନ, କେବେ ଫେରି ପାଇବନି ଛାତ୍ର ଜୀବନ। ଆମ ଫିଲ୍ମ ଜିଷ୍ଟ ଯେଉଁଟା, ଏଇଟା ହିଁ କହିବି। ଆପଣ ଛାତ୍ର ଜୀବନଟାକୁ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ। ଆପଣମାନେ ହେଉଛନ୍ତି ଗୋଟେ ମାନେ ମାଟି ପିତୁଳା। ଆପଣମାନଙ୍କୁ ଅବିକା ଯେମିତି ଯେମିତି ଯିଏ ବନେଇବ, ଆପଣ ସେମିତି ବନିବେ। ତ ବାସ୍ ଏତିକି କହିବି। ଆଉ all the best board exam ପାଇଁ, ବୋଧେ ଆର ମାସରେ ଷ୍ଟାର୍ଟ ହେଇଯାଉଛି।
ଆପଣଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ ଆପଣଙ୍କ ଫିଲ୍ମ।
ମୋ ବୋର୍ଡ଼ ଏକ୍ଜାମ୍ ପାଇଁ। Thank you, thank you.